ବାତ୍ୟା ଆସୁଛି, ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହା ଅବପାତର ରୂପ ନେବ ଏବଂ 23 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବ। 24ରେ ସ୍ଥଳଭାଗ ଛୁଇଁବ ବାତ୍ୟା ଏବଂ ଏ ବାତ୍ୟାର ନାଁ ରହିଛି ଦାନା। ତେଣୁ ବାତ୍ୟା ଆସୁଛି, ବାତ୍ୟାକୁ ନେଇ ମୁକାବିଲା କେମିତି କରାଯିବ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଆପଣଙ୍କର ସୂଚନା ନିମନ୍ତେ ଏ କଥା ଆମେ କହି ରଖୁଛୁ କି ଅକ୍ଟୋବର 23 ତାରିଖରେ ବାତ୍ୟା ଆସୁଛି, 24ରେ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଅତିକ୍ରମ କରିବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ବାତ୍ୟା ଅତିକ୍ରମ କରିବ, ଏହାର ଗତିପଥ କ'ଣ ରହିବ ଏନେଇ ସୂଚନା ଦିଆଯାଇ ନାହିଁ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପୁରୀ, ଖୋର୍ଦ୍ଧା ଯେଉଁ ଜିଲ୍ଲାଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଗଞ୍ଜାମ ଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବର୍ଷା ହେବ ବୋଲି କୁହାଯାଉଛି 24 ତାରିଖରେ। 24 ତାରିଖରେ 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହି 4 ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର। ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଅତି ପ୍ରବଳ ବର୍ଷା ହେବ। 25 ଓ 26 ତାରିଖରେ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ 27 ତାରିଖରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ବାତ୍ୟା ପ୍ରଭାବରେ 23, 24 ଓ 25 ତାରିଖ ଅର୍ଥାତ୍ ଏହି 3 ଦିନ ପ୍ରବଳ ବର୍ଷା ହେବ। 24 ତାରିଖରେ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି।
ସୂଚନା ପହଞ୍ଚିଛି, ଏହା ହେଉଛି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା। ଏବଂ ଆପଣ ଏବେ ଯେଉଁ ତାରିଖ ଦେଖୁଛନ୍ତି, ଇଏ ହେଉଛି ଯେଉଁ 23ରୁ 24 ତାରିଖ ରହିଛି ତାହାର ଚିତ୍ର ଆପଣ ଦେଖୁଛନ୍ତି। 23ରୁ 24 ତାରିଖ ଆମେ କହିବା, ଦେଖନ୍ତୁ 23ରୁ 24 ତାରିଖ ବେଳେ ପାଖାପାଖି ଦେଖନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କୌଣସି ଆଲର୍ଟ ନାହିଁ, ବର୍ଷାର କୌଣସି ଆଲର୍ଟ ନାହିଁ। ତା ଅର୍ଥ ନୁହେଁ ଯେ ବର୍ଷା ହେବ ନାହିଁ, ବର୍ଷା ହେବ, କିନ୍ତୁ ସେ ବର୍ଷାକୁ ନେଇକି କୌଣସି ଆମର ଆଲର୍ଟ ନାହିଁ, ଅର୍ଥାତ୍ କୌଣସି ଆଶଙ୍କା ନାହିଁ ଯେ କିଛି ହେଇପାରେ ବୋଲି। କିନ୍ତୁ ଆମେ ଯଦି ବିଶେଷ କରି ଉପକୂଳ ଓଡ଼ିଶାକୁ ଦେଖିବା, ଅର୍ଥାତ୍ ଯେଉଁ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ସମସ୍ତ ଉପକୂଳ ଯଦି ଆପଣ ଦେଖିବେ, ଏ ସମସ୍ତ ଉପକୂଳ ଆପଣ ଦେଖନ୍ତୁ ବର୍ଷା ଲାଗି ରହିବ। ଇଏ ହେଉଛି 23, 24 ତାରିଖ ସମସ୍ତ ଉପକୂଳ ଅର୍ଥାତ୍ ସମୁଦ୍ରକୁ ଲାଗିଥିବା ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବ, ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ଏଇ ଯେଉଁ ବର୍ଷା କଥା ଆମେ ଆଲୋଚନା କରୁଛନ୍ତି, ଏ ବର୍ଷା ହେଉଛି 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଜିଲ୍ଲାମାନଙ୍କରେ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲା ଆପଣ ଯେଉଁ ଦେଖୁଛନ୍ତି ୟେଲୋ ଆଲର୍ଟ ହେଇଛି। ଏସବୁ ଜିଲ୍ଲାରେ ଆପଣ ଦେଖନ୍ତୁ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ତାପରେ ଯଦି ଆମେ କହିବା, ଅର୍ଥାତ୍ ଯଦି ଆମେ 25 ତାରିଖକୁ ଯିବା, 25 ତାରିଖରେ ଆପଣ ଦେଖନ୍ତୁ, 25 ତାରିଖରେ ଯେଉଁ ବର୍ଷା ଆଲର୍ଟ ଅଛି ତାହା ଆଉ ଗୋଟେ ସଂକେତ ଦେଉଛି, ଅର୍ଥାତ୍ ସବୁଠୁ ଅଧିକ ବର୍ଷା ଆମେ କହିବା ତାହା 25 ତାରିଖରେ ହିଁ ହେବ। ଏବଂ 25 ତାରିଖରେ ଯେଉଁ ବର୍ଷା ହେବ ତାହା ଯଦି ଦେଖିବା, ଦେଖନ୍ତୁ ରେଡ୍ ଆଲର୍ଟ ଜାରି ହେଇଛି, ଅର୍ଥାତ୍ କହିପାରିବା ଯେ ତଳେ ହିଁ ଲେଖାଯାଇଛି ରେଡ୍ ଆଲର୍ଟ ଅର୍ଥ ୱାର୍ଣ୍ଣିଂ, ଟେକ୍ ଆକ୍ସନ୍, ଅର୍ଥାତ୍ ଆପଣ ପଦକ୍ଷେପ ନେଇଯାଆନ୍ତୁ, କାରଣ ଏହିସବୁ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଏହି ଚାରୋଟି ଜିଲ୍ଲା, ଅର୍ଥାତ୍ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମରେ ଅତ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ ଆମେ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ କଥା କହୁଛୁ, ଏଠାରେ ଲେଖାଯାଇଛି, ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଏ ଚିତ୍ରରେ ଏଠାରେ ଲେଖାଯାଇଛି।
ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କେହି ବାତ୍ୟାକୁ ନେଇ ଭୟଭୀତ ହେବା ଅନୁଚିତ। ଏସ୍ଆରସିଙ୍କ ସ୍ତରରେ ବୈଠକ ସରିଲାଣି, ମୁଖ୍ୟ ଶାସନ ସଚିବ ଏସ୍ଆରସିଙ୍କ ସମ୍ପର୍କରେ ଅଛନ୍ତି। ଜିଲ୍ଲା ସ୍ତରରେ ମୁକାବିଲା ପାଇଁ ସରକାର ସଜାଗ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ମୁକାବିଲା ନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ତେବେ ବାତ୍ୟା ନେଇ ଯେଉଁ ସୂଚନା ଆସୁଛି ଆମେ ତାହା ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଆଇଏମଡି ପ୍ରଥମେ ଯେଉଁ ସୂଚନା ଦେଲା କି ବାତ୍ୟା କେବେ ସୁଦ୍ଧା ଆସିବ, କେବେ ସ୍ଥଳଭାଗ ଅତିକ୍ରମ କରିବ ଏବଂ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ସୂଚନା ଦିଆଯାଉଛି ତାହା ଆପଣ ଜାଣିବା ମଧ୍ୟ ନିହାତି ଜରୁରୀ। ତେଣୁ ସରକାରୀ ସ୍ତରରେ ଏ ସୂଚନା ଦେଉଛନ୍ତି ରାଜସ୍ୱ ମନ୍ତ୍ରୀ। ସରକାର ବୈଠକ କରି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟ ଶାସନ ସଚିବ ଏସ୍ଆରସି।